ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହିତ ଜଣକୁ ଗିରଫ କରିଛି ଘେଁସ ବନାଞ୍ଚଳ ଓ ଏସ୍ଟିଏଫ୍ ଭୁବନେଶ୍ୱର। ଗତକାଲି ସନ୍ଧ୍ୟା ସମୟରେ ବଜ୍ରକାପ୍ତାଟିକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, ସୋହଲା ବ୍ଲକ ଘେଁସ ବନାଞ୍ଚଳ ଅଧୀନସ୍ଥ ଜାମପଲ୍ଲୀ ଗ୍ରାମର ଜଣେ 19 ବର୍ଷୀୟ ମୁକୁନ୍ଦ ବରିହାଙ୍କ ଘରେ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରି ମୁକୁନ୍ଦ ବରିହାଙ୍କୁ ଗିରଫ କରିଛି। ବଜ୍ରକାପ୍ତାଟିର ଓଜନ ପ୍ରାୟ 8 କିଲୋଗ୍ରାମ ହେବ। ବର୍ତ୍ତମାନ ବଜ୍ରକାପ୍ତାଟିର ମେଡ଼ିକାଲ ଟେଷ୍ଟ କରାଗଲା ଓ ତାହା ପରେ ସୁସ୍ଥ ଥିବା ଜଣାପଡ଼ିଛି। ରଞ୍ଜନ ଗଜେନ୍ଦ୍ର ଏଣ୍ଡ୍ରୋଜା, ଫରେଷ୍ଟର ଗଜେନ୍ଦ୍ର କୁମାର ସିଂ, ଫରେଷ୍ଟର ସୁଦାମ ଗଡ଼ଦଲ୍ଲା, ଫରେଷ୍ଟ ଗାର୍ଡ଼ କିଶୋର କୁମାର ସେଠ ପ୍ରମୁଖ ଏବଂ ଭୁବନେଶ୍ୱର ଏସ୍ଟିଏଫ୍ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା। ଏହି ଜୀବନ୍ତ ବଜ୍ରକାପ୍ତାଟିକୁ ଡେବରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।